ପରେ ସ୍ୱାଗତ। ପରକୀୟା ପ୍ରୀତିରୁ ହତ୍ୟା, ସ୍ୱାମୀର ଆକ୍ରମଣରେ ପ୍ରେମିକ ମୃତ, ସ୍ତ୍ରୀ ବି ଗୁରୁତର ଆହତ ହୋଇଥିବାର ସୂଚନା। ମୃତକ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ମସୁଣୀହତା ଗାଁର ବାବାଜୀ ନାୟକ। ତେବେ ଅଭିଯୁକ୍ତ ବିଭୂତି ନାୟକକୁ ପୋଲିସ ଗିରଫ କରି ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଅଭିଯୁକ୍ତ ବିଭୂତି ନାୟକଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କ ସହିତ ବାବାଜୀ ନାୟକଙ୍କର ଅନୈତିକ ସମ୍ପର୍କ ଥିଲା। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। ସେ ପ୍ରତିଶୋଧ ନେବାକୁ ଯାଇ ବାବାଜୀ ନାୟକ ଆକ୍ରମଣ କରିଥିଲେ ବିଭୂତି ଓ ତାଙ୍କ ଭାଇ ଭୋଳା। ଟାଙ୍ଗିଆରେ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାବାଜୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ୟବଚ୍ଛେଦ ପାଇଁ ପୋଲିସ ମୃତଦେହକୁ ହସ୍ପିଟାଲ ପଠାଇଛି। ତେବେ ଧାରୁଆ ଅସ୍ତ୍ରକୁ ପୋଲିସ ଜବତ କରିଛି, ତଦନ୍ତ କରୁଛି। ତେବେ ଇଏ ହେଉଛି ପରକୀୟା ପ୍ରୀତିରୁ ଏଭଳି ହତ୍ୟା କରାଯାଇଛି। ସ୍ୱାମୀର ଆକ୍ରମଣରେ ପ୍ରେମିକର ମୃତ୍ୟୁ ହୋଇଛି, ସ୍ତ୍ରୀ ବି ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ଥାନା ମସୁଣୀହତା ଗାଁର ବାବାଜୀ ନାୟକ। ଆଉ ଅଭିଯୁକ୍ତ ହେଉଛନ୍ତି ବିଭୂତି ନାୟକ, ଯେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କ ଭାଇ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଥିଲେ। ତେବେ ଅଭିଯୁକ୍ତ ବିଭୂତି ନାୟକଙ୍କ ସ୍ତ୍ରୀ ସହିତ ବାବାଜୀ ନାୟକ, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏପରିକି ଉଭୟ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ ମଧ୍ୟ। ତେବେ ଏ ପ୍ରତିଶୋଧ ନେବାକୁ ଯାଇ ବାବାଜୀ ନାୟକକୁ ଆକ୍ରମଣ କରିଥିଲେ ବିଭୂତି ଏବଂ ତାଙ୍କ ଭାଇ ଭୋଳା। ଟାଙ୍ଗିଆରେ ଆକ୍ରମଣ କରିଥିଲେ, ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାବାଜୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରିଛି, ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି। ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି, ଅଧିକ ଛାନଭିନ କରାଯାଉଛି। ତେବେ ଇଏ ହେଉଛି ପରକୀୟା ପ୍ରୀତିରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ସ୍ୱାମୀ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଛି, ତାଙ୍କ ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଛି ଏବଂ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରିଛି, ଯେଉଁଥିରେ ସ୍ତ୍ରୀ ମଧ୍ୟ ଆହତ ହୋଇଛି। ମୃତକ ଯିଏ ଅଛନ୍ତି ସେ ହେଉଛନ୍ତି ମସୁଣୀହତା ଗାଁର ବାବାଜୀ ନାୟକ। ବାବାଜୀ ନାୟକ ଏବଂ ବିଭୂତି ନାୟକଙ୍କ ପତ୍ନୀ, ବିଭୂତି ନାୟକ ହେଉଛନ୍ତି ଯିଏ ଅଭିଯୁକ୍ତ। ବିଭୂତି ନାୟକଙ୍କ ପତ୍ନୀ ଏବଂ ବାବାଜୀ ନାୟକଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, ଅନୈତିକ ସମ୍ପର୍କ ରହିଥିଲା। ଏଭଳିକି କିଛି ଦିନ ହେବ ଯିଏ ବିଭୂତି ନାୟକଙ୍କ ପତ୍ନୀ ଯିଏ, ସେ ତାଙ୍କୁ ଛାଡ଼ି ବାବାଜୀ ନାୟକଙ୍କ ସହିତ ମଧ୍ୟ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଭଳି ସେମାନେ ରହୁଥିଲେ ମଧ୍ୟ। ତେବେ ଏ ଘଟଣାକୁ ବା ଏ କଥାକୁ ଗ୍ରହଣ କରିପାରିନଥିଲେ ବିଭୂତି ଏବଂ ହତ୍ୟା କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କଣିହାଁ ରିପୋର୍ଟର ଜନ୍ମେଜୟ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ଏ ଘଟଣା ପୁରା ଘଟଣା କ'ଣ? ଏ ଘଟଣାକୁ ଯଦି ଆମେ ଦେଖିବା, ଇଏ ହେଉଛି ପରକୀୟା ପ୍ରୀତିର ଗୋଟେ ଏଭଳି କାଣ୍ଡ ଘଟିଛି। ତେବେ ଏକଥା ମଧ୍ୟ କୁହାଯାଉଛି ଯେ ଅଭିଯୁକ୍ତ ତାଙ୍କ ପତ୍ନୀ ତାଙ୍କ ପ୍ରେମିକ ସହିତ କିଛି ଦିନ ହେବ ରହୁଥିଲେ ମଧ୍ୟ ଉଭୟ। ତେବେ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଶକ୍ତି, ଯାହା କଣିହାଁ ଅଞ୍ଚଳରେ ଲୁମଟାକର ଦୃଶ୍ୟ ଦେଖିବାକୁ ମିଳିଛି ମଶାଣିହତା ଗ୍ରାମରେ, ଯାହାକି ବାବାଜୀ ନାୟକ ଏବଂ ରିଙ୍କି ପ୍ରଧାନ ସେ ଗତକାଲି ରାତି ତାଙ୍କ ବାସଭବନରେ ଶୋଇଥିବା ସମୟରେ ଯିଏ ଅଛନ୍ତି ବିଭୂତି ନାୟକ, ରିଙ୍କି ପ୍ରଧାନଙ୍କର ପ୍ରଥମ ସ୍ୱାମୀ, ସେ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ କରି ତାଙ୍କ ସ୍ତ୍ରୀ ତାଙ୍କ ଏଠୁ ଜୀବନ ରକ୍ଷା କରି ବା ପଦାକୁ ଆସି ଚିତ୍କାର କରିଥିଲେ। ଚିତ୍କାର କରିବା ସମୟରେ ପଡ଼ୋଶୀ ଲୋକ ଧାଇଁ ଆସିଥିଲେ। ସେ ସମୟରେ ଦେଖିଥିଲେ ବିଭୂତି ନାୟକ ଏକ ବାଇକ୍ ସାହାଯ୍ୟରେ ଫେରାର ହୋଇଥିଲେ। ସଙ୍ଗେ ସଙ୍ଗେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଣିହାଁ ମେଡିକାଲକୁ ଆଣି ବାବାଜୀ ନାୟକ କଣିହାଁ ମେଡିକାଲକୁ ଆଣିଥିଲେ ଏବଂ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲା।
ଓକେ ଜନ୍ମେଜୟ, ବର୍ତ୍ତମାନ ମହିଳାଙ୍କର ଅବସ୍ଥା କେମିତି ରହିଛି? ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ତାଙ୍କ ଅବସ୍ଥା ଏବେ ଠିକ ଅଛି, କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ରିଙ୍କି ନାୟକ, ସେ କହୁଛନ୍ତି ବାବାଜୀ ନାୟକ ମତେ ମାରପିଟ କରୁଥିଲେ, ମାରପିଟ କରୁଥିଲେ ବୋଲି ସେ ବାବାଜୀ ନାୟକ ମତେ ଧରି ପଳେଇ, ଯୋଉ ମୁଁ ତାଙ୍କ ସାଙ୍ଗରେ ମୁଁ ଆସିଥିଲି ଭାରି, ବିଭୂତି ନାୟକ ରିଙ୍କି ନାୟକକୁ ମାରପିଟ କରୁଥିଲେ। ସେ ସମୟରେ ବାବାଜୀ ନାୟକ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ସେ ସମୟରେ ବାବାଜୀ ନାୟକ ପାଖକୁ ସେ ଆସିଥିଲେ। ବାବାଜୀ ନାୟକ ମଶାଣିହତା ଗ୍ରାମକୁ ଆସି ଧମକ ମଧ୍ୟ ନେଇଥିଲେ, ମୁଁ ତୋତେ ଜୀବନରୁ ମାରିଦେବି ବୋଲି। କିନ୍ତୁ ଗତକାଲି ରାତି 2 ଘଟିକା ସମୟରେ ତାଙ୍କୁ ମରଣାନ୍ତ ଆକ୍ରମଣ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ସମସ୍ତ ସୂଚନା ପାଇଁ। କଣିହାଁ ରିପୋର୍ଟର ଜନ୍ମେଜୟ ରାଉତ ଥିଲେ।
ଅଧିକ ସୂଚନା ଦେଉଥିଲେ ଯେ ପରକୀୟା ପ୍ରୀତିରୁ ଏ ହତ୍ୟା ଘଟଣା ଘଟିଛି। ସ୍ୱାମୀର ଆକ୍ରମଣରେ ପ୍ରେମିକର ମୃତ୍ୟୁ ହୋଇଛି, ସ୍ତ୍ରୀ ବି ଗୁରୁତର ଆହତ ହୋଇଥିବାର ସୂଚନା। ମୃତକ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିଆ ଥାନାର ମସୁଣୀ ହତା ଗାଁର ବାବାଜୀ ନାୟକ। ଅଭିଯୁକ୍ତ ହେଉଛନ୍ତି ବିଭୂତି ନାୟକ। ବିଭୂତି ନାୟକକୁ ପୋଲିସ ଗିରଫ କରିଛି, ତଦନ୍ତ କରୁଛି। ବିଭୂତି ନାୟକଙ୍କ ପତ୍ନୀ ବାବାଜୀ ନାୟକଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ ତାଙ୍କ ସହିତ ମଧ୍ୟ ସେ ରହୁଥିଲେ ଏବଂ ଏ ଘଟଣାକୁ ସହ୍ୟ କରିପାରିନଥିଲେ ବିଭୂତି, ପ୍ରତିଶୋଧ ପରାୟଣ ହୋଇ ଏ ହତ୍ୟା କରିଥିଲେ। ଆମେ ପ୍ରତୀକାତ୍ମକ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଘଟଣା କିଭଳି ଘଟିଥିଲା, କିଭଳି ରାଗରେ ଜର୍ଜରିତ ବିଭୂତି ନାୟକ ବାବାଜୀ ନାୟକକୁ ହତ୍ୟା କରୁଛନ୍ତି, ନିଜ ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସେ ମଧ୍ୟ ଆହତ ହୋଇଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ନମସ୍କାର।